ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଦେଖୁଥିବେ ଆମେ ମା ପୁଅ ଖୁସି ଅଛୁ। ମୋ ଧନ ପୁରା ଖୁସି ଅଛି। ଏବେ ଆମେ ବାହାରୁଛୁ। ତ କୁଆଡ଼େ ବାହାରୁଛୁ, ଚାଲନ୍ତୁ ଦେଖିବା।
କୁନା, ଉଠ କୁନା। ଇଲୋ ଆଲୋ, ମତେ ମୁଣ୍ଡିଆ ମାରେ, ମତେ ମୁଣ୍ଡିଆ ମାରେ। ଏତେ ବାଟ କଟେଇ କଟେଇକି ଆଇଲାଣି, ସେ ମୁଣ୍ଡିଆ ମାରିବାକୁ ମତେ।
ଏବେ ତ ପହଞ୍ଚିଗଲୁ ମାମୁଁ ଘରେ। ଇଏ ତ ଦେଖ ଗର୍ଗନା କହିବିନି, କହିଲେ କ'ଣ ତ ଆପଣ ତ ଦେଖିପାରୁଥିବେ, ଆକୁ ଦେଖିକି ତ ଫିଲ୍ କରିପାରୁଥିବେ ଇଏ ମଣିଷ ନା କ'ଣ। ଦେଖ କେମିତି ମାନେ କୁହାଟିବ ଗର୍ଗଣ୍ଡା। ହଁ, ଡାଙ୍ଗ ଡାଙ୍ଗ ଡାଙ୍ଗ। ଦେଖିଲେ ତ? ଦେଖନ୍ତୁ ଦେଖନ୍ତୁ, ଆଗକୁ ଆଉ ଟିକେ।
ଆମ ମା ପୁଅଙ୍କୁ ଦେଖିକି ତ ସମସ୍ତେ ଖୁସି ହେଇଗଲେ। ଦେଖନ୍ତୁ, ମୋ ମାଇଁ ହରିକା ଏଠି ସବୁ କ'ଣ କରୁଛନ୍ତି, ଖାଇବାକୁ ଦେଉଛନ୍ତି। ଆଜି ପୁରା ମାନେ ପୁରା ମଟନ୍, ଚିକେନ୍, ମାଛ ପୁରା ସବୁଥିରେ ଭରିପୂର୍ଣ୍ଣ। ଦେଖନ୍ତୁ, ଏଠି ମୋ ସାନ ମାଇଁ ମଟନ୍ ବାଢ଼ୁଛନ୍ତି। ଆଉ ଏଠି ଆମର ବିଲେଇ ମାନେ ସବୁ ଠୁଙ୍କୁଛନ୍ତି। ମୋ ଧନ ବି ଏଠି ଠୁଙ୍କୁଛି। ଇଏ ଆମର ଫୁଲେଇ, ତ ମୁଁ ମୁହଁ ଦେଖେଇବିନି। ତା ମୁହଁ ଦେଖିଦେଲେ ସତିକା କ'ଣ ଆଉ ତ କହିବି, କହି ତ ହଉନି। ଛାଡ଼ ଛାଡ଼ ଛାଡ଼। ଏଠି ମୋ ମାଇଁ ଏ ପାଖ ସେ ପାଖ ସମସ୍ତଙ୍କୁ ବଢ଼ା ବଢ଼ି ତାଙ୍କ କାମରେ ସେ ପୁରା ବ୍ୟସ୍ତ। ଶୁଣିଲା ବେଳକୁ କହିଲେ, ଫୁଲେଇ କ'ଣ ଆସିଛି ଅର୍ଡ଼ର ମିଶୋରୁ? ନା ଦିଦି, ଆଉ ଦେଖି ମୋର ଗୋଟେ ଜ୍ୟାକେଟ୍ ଆସିଛି। ତ ମୁଁ ଚାଲିଲି, ମୁଁ ଗଲି ଭାରି ମୋର ଜ୍ୟାକେଟ୍ଟି ଦେଖିବାକୁ। ଜ୍ୟାକେଟ୍ଟି ଭଲ ସୁନ୍ଦର ଦେଖାଯାଉଛି। ମୋ ଧନ କହିଲା, ମାମା, ମୋର ଏଇ ଟାଇପ୍ର ଗୋଟେ ଜ୍ୟାକେଟ୍ ଦରକାର। ଫୁଲେଇ ମୁହଁ ଲୁଚେଇ ଦେଲା। ମୁଁ କହିଲି, ନା ନା, ଜ୍ୟାକେଟ୍ ବାବା ତୋର କ'ଣ ଦରକାର ହେବ? ଜ୍ୟାକେଟ୍ କିଛି ଦରକାର ନାହିଁ, ଆମ ଜ୍ୟାକେଟ୍ ଅଛି। ତ ମୁଁ ଚାଲିଲି, ମୋତେ ଭୋକ କଲାଣି ଖାଇବାକୁ। ମୋ ଧନ ତାର ଆସିଲା, ଏଠି ତାର ରାଧା ରାଣୀକି ଟିକେ କିସ୍ ଫିସ୍ କରିଦେଲା। ରାଧା ବି ବହୁତ ଖୁସି ହେଇଗଲା। ମୁଁ ଚାଲିଲି ମୋର ଠୁଙ୍କିବାକୁ। ବଡ଼ ମାଇଁ ଆଇଁଷ ଖାଇବେନି, ସାନ ମାଇଁଙ୍କ ସାଙ୍ଗରେ ଟିକେ ଚିକେନ୍ ଝୋଳ, ମଟନ୍ ଝୋଳ, ଅଣ୍ଡା ଝୋଳ ଆଉ ମାଛ ଝୋଳ ଟିକେ ଠୁଙ୍କି ଦେଲି। ତା ସହିତ ଟିକେ କାଗେଜ ଚଟଣି, ତା ସହିତ ପାମ୍ପଡ଼ ଟିକେ ଠୁଙ୍କି ଠାଙ୍କି ଦେଇକିନା ଆମେ ପଳେଇଲୁ ସାଉଣ୍ଡ ଦେଖିବା ପାଇଁକା। ଦେଖିବା ଆଞ୍ଜିଆ ଗ୍ରାମର ଏଇଟା ହାଣ୍ଡିଆ ଖିଆ ଫେମସ୍ ଯାତ୍ରା। ଆପଣମାନେ ବି ଆସନ୍ତୁ। ମୁଁ ତ ଯିବିନି, ମୋ ଭାଇ କାଲି ଯିବ, ଆପଣମାନଙ୍କୁ ଦେଖେଇଦେବ ଯାତ୍ରାର ନଜାରା। ଏଠି ମୋ ଧନକୁ ମାମୁଁ ଜୋତା ପିନ୍ଧି ଦେଉଛନ୍ତି। ଏଠି ଆମ ଫୁଲେଇ ମାନେ ମୋ ଧନର ଆଉ ମୋ ଭାଇର ଫଟୋ ଉଠେଇ ଦେଉଛନ୍ତି। ଆଉ ଦେଖନ୍ତୁ ଟିକେ ନଜାରା। କାଲି ମୋ ଭାଇ ଆପଣମାନଙ୍କୁ ଦେଖେଇଦେବ ଯାତ୍ରାର ନଜାରା। ମୁଁ ତ ଯାତ୍ରା ଯିବିନି।